ନମସ୍କାର, ଜୟ ଜଗନ୍ନାଥ। ଶ୍ରୀ ସାଇ ସୁଜ୍ଞାନ କିଚେନରେ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ସମସ୍ତେ ଈଶ୍ୱରଙ୍କ କୃପାରୁ ବହୁତ ଭଲରେ ଥିବେ। ତ ଆଜି ଆମେ ଦେଖିବା ଆମ ଓଡ଼ିଆ ଘରର ଆମ୍ବୁଲ ପକେଇ ମାଛ ବେସର। ଚାଲନ୍ତୁ, କେମିତି ବନେଇବା ଆମେ ଦେଖିନେବା। ଆଉ ତେଲ ପିଆ ମାଛ ନେବା। ତ ମାର୍କେଟରୁ କଟା ହେଇକି ଆସିଛି, ତ ଗୋଟା ମାଛଟା ମୁଁ ଦେଖେଇ ପାରିବିନି। ତ ଚାଲନ୍ତୁ, ତାକୁ ଧୁଆଧୁଇ କରିକି ଆମେ ଦେଖିବା। ଆଜି ଆମେ ବନେଇବା ମାଛ। ମାଛ ପାଇଁ ଇଏ ହେଉଛି ତେଲପିଆ ମାଛ। ତାହା ପାଇଁ ମସଲା ବାଟିବା। ମସଲା ନେବା। ଦେଖନ୍ତୁ, ହଳଦିଆ ସୋରିଷ 2 ଚାମଚ ଅଛି, ଏଠି ସରୁ ସୋରିଷ ଅଛି 2 ଚାମଚ, ଆଉ ଜିରା ଅଛି, ଆଉ ଶୁଖିଲା ଲଙ୍କା, ଯେତିକି ରାଗ ଖାଇପାରିବା ସେଇ ଅନୁସାରେ ଶୁଖିଲା ଲଙ୍କା। ତ ଏବେ ଗୋଟେ ଗ୍ରାଇଣ୍ଡର ଜାର୍ ନେବା। ସେଇ ଜାର୍ରେ ଆମେ ଏଇ ସବୁ ମସଲାକୁ ପକାଇଦେବା। ଦେଖନ୍ତୁ, ଏହାକୁ ଗୁଣ୍ଡ କରିବା। ଗୁଣ୍ଡ ହେଇସାରିଲାଣି। ଏବେ ଏଥିରେ ଆମେ ରସୁଣ ନେବା। ଗୋଟାଏ କୋଲା ରସୁଣ ଅଛି, ପୁରା ଗୋଟାଏ ଗୋଟା ରସୁଣ ଗୋଟେ। ଆଉ ଏଠି ଅଛି ଟମାଟରକୁ କାଟିକି ଏବେ ଏଗୁଡ଼ାକୁ ମଧ୍ୟ ବାଟିବା। ଦେଖନ୍ତୁ, ଏବେ ପେଷ୍ଟ ଆମର ହେଇସାରିଛି। ମାଛ ଗୁଡ଼ାକରେ ମାଛକୁ ଭଲ ଭାବରେ ଧୁଆ ହେଇସାରିଛି। ତ ଏଥିରେ ଆମେ ଏବେ ହଳଦୀ ପକାଇଦେବା, ତାପରେ ଟିକେ ଲୁଣ ପକାଇଦେବା। ପକେଇକି ଏବେ ଗୋଳେଇ ଦେବା। ଏଥିରେ ଲୁଣ ହଳଦୀ ଗୋଳାଇ ଏବେ ରଖିବା। ପ୍ୟାନ୍ ବସେଇବା। ପ୍ୟାନ୍ ବସେଇକି ସେଥିରେ ଆମେ କ'ଣ କରିବା? ତେଲ ଦେବା, ମାଛ ଭାଜିବା ପାଇଁ ତେଲ। ତ ଏଥିରେ ତେଲ ଦେଇକି ଗରମ କରିବାକୁ ଛାଡ଼ିବା। ତେଲରେ ବର୍ତ୍ତମାନ ଆମର ଗୋଳା ହେଇଥିବା ମାଛକୁ ପକେଇବା। ମାଛକୁ ପକାଇ ଏବେ ଆମେ ଭାଜିବା। ମାଛ ଗୁଡ଼ାକୁ ଏବେ ଓଲଟ ପାଲଟ କରିଦେବା। ଦେଖନ୍ତୁ, ମାଛ ଭାଜି ହେଇସାରିଲାଣି। ଏବେ ଆମର ମାଛ ଭଜାଟି ହେଇସାରିଲାଣି। ବର୍ତ୍ତମାନ ମାଛ ଗୁଡ଼ାକ ଭଜା ହେଇସାରିଛି। ମାଛ ତରକାରୀ ବନେଇବା ପାଇଁ ଏବେ କଡ଼େଇ ବସେଇବା। ସେଥିରେ ଆମେ କିଛି ସୋରିଷ ଫୁଟଣ ଦେବା। ଦେଖନ୍ତୁ, ସୋରିଷ ଗୁଡ଼ାକ କେମିତି ଫୁଟିଗଲାଣି। ଏଥିରେ ଏବେ ଆମେ ତେଲ ପକାଇବା। ତେଲ ଗରମ ହେବାକୁ ଛାଡ଼ିବା। ତେଲରେ ବର୍ତ୍ତମାନ ଏବେ କଟାଯାଇଥିବା ଗୋଟିଏ ପିଆଜ ପକାଇବା। ପିଆଜଟିକୁ ପକାଇ ଏବେ ଘାଣ୍ଟିବା। ଏଥିରେ ଏବେ ଲଙ୍କା ପାଉଡର ପକାଇବା, ମାନେ କାଶ୍ମୀରୀ ଲଙ୍କା କଲର୍ ପାଇଁ। ଏବେ ହଳଦୀ ଦେବା। ଲଙ୍କା ପାଉଡର, କାଶ୍ମୀରୀ ଲଙ୍କା ଆପଣମାନେ ଚାହିଁଲେ ଦେବେ, ନ ଦେଇପାରନ୍ତି ବି। ତେଲରେ ଲଙ୍କା ପାଉଡର ପକାଇଲେ କାଶ୍ମୀରୀ ଲଙ୍କା, ତା କଲର୍ଟା ବହୁତ ବଢ଼ିଆ ଆସିଥାଏ। ତ ଏଥିରେ ଏବେ ଆମେ ବାଟିଥିବା ମସଲାକୁ ପକାଇଦେବା। ଏବେ ମସଲା ଟିକେ ପକାଇ ଘାଣ୍ଟିବା, ଭାଜିବା ଟିକେ ମସଲାଟିକୁ। ଦେଖନ୍ତୁ, ଏଇ ମସଲାଟି ଏବେ ଭାଜି ହେଇସାରିଲାଣି। ଏବେ ଏଥିରେ ଆମେ କ'ଣ କରିବା? ଗରମ ପାଣି ଦେଇଦେବା। ଏଥିରେ ପାଣି ଦେଇଦେବା। ଏହି ଗରମ ପାଣି ଦେଇ ସାରିଲା ପରେ ଦେଖନ୍ତୁ, ରଖିଥିବା ଆମ୍ବୁଲ ଦୁଇଟି ପକାଇଦେବା ଆଉ ମାଛ ପିସ୍ ଗୁଡ଼ାକୁ ପକାଇବା। ଭାଜି ରଖିଥିବା ସବୁ ମାଛକୁ, ଏବେ ରଖିଥିବା ମାଛକୁ ପକାଇଦେବା ସବୁ। ସ୍ୱାଦ ଅନୁସାରେ ଏବେ ଲୁଣ ପକାଇଦେବା। ଏଥିରେ ଟିକେ ଘାଣ୍ଟି ଦେବା। ଘାଣ୍ଟିକି ପୁଣି ଆମେ ସିଝିଯିବା ପାଇଁ ଛାଡ଼ିବା। ଗୋଟିଏ ଢାଙ୍କୁଣୀ ଘୋଡ଼େଇ ଦେବା। ଦେଖନ୍ତୁ, ଏବେ ଆମର ମାଛ ବେସରଟି ବହୁତ ବଢ଼ିଆ ସେ ହେଇଗଲା। ଏବେ ଗ୍ୟାସକୁ ଅଫ୍ କରିଦେବା। ଝୋଳଟି ଦେଖନ୍ତୁ, କେତେ ବଢ଼ିଆ ମୋଟା ହେଇସାରିଲାଣି ଆଉ ବହୁତ ବଢ଼ିଆ ସେ ଆମର ବେସରଟି ହେଇଗଲାଣି। ଦେଖନ୍ତୁ, ଏବେ ଆମର ମାଛ ତରକାରୀଟି ହେଇସାରିଲାଣି। ତ ଆଶା କରୁଛି ଏଇ ମାଛ ତରକାରୀ ଆପଣମାନଙ୍କୁ ଭଲ ଲାଗିଥିବ ବୋଲି। ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଯଦି ଏପର୍ଯ୍ୟନ୍ତ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ସର୍ବପ୍ରଥମେ ଆପଣମାନେ ମୋର ନୂଆ ନୂଆ ଭିଡ଼ିଓ ଦେଖିପାରିବେ। ନମସ୍କାର, ଜୟ ଜଗନ୍ନାଥ।